ବୈପାରିଗୁଡ଼ାଠାରେ ସିୱାଇଏସ୍ଡି ପ୍ରୟାସର ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ା ଅଫିସଠାରେ ସିୱାଇଏସ୍ଡି ପ୍ରୟାସର ନିର୍ଦ୍ଦେଶକ ଜୟଦେବ ଡାକୁଆଙ୍କ ସଭାପତିତ୍ୱରେ 24ତମ ପ୍ରତିଷ୍ଠା ଦିବସ ଏବଂ 2 ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
दाता, मन का विश्वास कमजोर होना, इतनी शक्ति हमें देना दाता, मन का विश्वास कमजोर।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ କମଳା ପୂଜାରୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଏ ଭି ସ୍ୱାମୀ, ସମ୍ମାନିତ ଅତିଥି ଭାବେ ସିୱାଇଏସ୍ଡି କର୍ମୀ ମହେଶ ଛଟେଇ, ବସନ୍ତ ନାୟକ, ଅନନ୍ତ ସ୍ୱାଇଁ, ରମେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ପାରମ୍ପରିକ ଜୈବିକ ଧାନ ଚାଷ, ଗ୍ରାମାଞ୍ଚଳରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ।
ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ସବୁ କାର୍ଯ୍ୟକ୍ରମର ଯେମିତି ଗୋଟେ ଶେଷର କାର୍ଯ୍ୟକ୍ରମ ଥାଏ, ଏବେ ମଧ୍ୟ ସାରିବା। ତ ବର୍ତ୍ତମାନ ଆମେ ମଞ୍ଚ ଉପରେ ଥିବା ସମସ୍ତେ ଯୋଉ ଅଛନ୍ତି ଆଜ୍ଞାମାନେ ଆଉ ମଞ୍ଚ ଆଗରେ ଥିବା ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ତ କାଲିଠାରୁ ଆଜି ପର୍ଯ୍ୟନ୍ତ ଯୋଉ 2 ଦିନ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର ଥିଲା। ଯୋଉମାନେ ଅଛନ୍ତି, ଯୋଉ ତିନୋଟି ଜିଲ୍ଲାର ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରିର ମା ମାନେ, ଭାଇମାନେ ଯୋଉ ଆସିଥିଲେ ବିଭିନ୍ନ ସଂଗଠନ ତରଫରୁ, ଆଉ ଏଇ ସଂଗଠନର ବିଭିନ୍ନ ସ୍ଥିତି ଆଉ ଆମେ କଣ କରିବା ତାର ଗୋଟିଏ ରୂପରେଖରେ ଆମେ ପହଞ୍ଚିଛେ। ସେ ଯୋଉ ରୂପରେଖ ଆଗାମୀ ଦିନରେ କଣ କରିବା ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଏବେଠାରୁ ଆରମ୍ଭ କରିଦେଇ ସାରିଛେ। ତ ଏଇଥିରେ ଯୋଉମାନେ ଯୋଗ ଦେଇଥିଲେ, ଯଦି ଆମେ କାଲିଠାରୁ କହିବା, କାଲି ଆମ ସାଙ୍ଗରେ ଶାନ୍ତାକାର ଭାଇ ଥିଲେ, ଯିଏ ଆମକୁ ବିଭିନ୍ନ କଥା କହିକି ଉତ୍ସାହିତ କରିଥିଲେ ପ୍ରଥମ ପର୍ଯ୍ୟାୟରେ। ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆମ ସାଙ୍ଗରେ ଥିଲେ, ସେ ଆମକୁ ବହୁତ କଥା କହିଥିଲେ। ତାପରେ ଆମ ସାଙ୍ଗରେ ଆଜି ଯୋଉ କାର୍ଯ୍ୟକ୍ରମରେ ଅଛନ୍ତି, ସାର୍ ଅଛନ୍ତି ଆମ ସାଙ୍ଗରେ, ଯିଏକୁ ଆମ ଭୀଷ୍ମ ପିତାମହ ଆମ ଯଦି ଏଇ କାର୍ଯ୍ୟକ୍ରମକୁ ନେଇ କହିଲେ ଏ ବି ସ୍ୱାମୀ ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସିଏ ମାଲକାନଗିରିରେ କାମ ସାରି କେବଳ ଆମମାନଙ୍କ ସହିତ ମିଶିବା ପାଇଁ, ବିଶେଷ କରି ମା ମାନେ ଆଉ ଭାଇମାନଙ୍କ ସହିତ ବୈପାରିଗୁଡ଼ାରେ ତାଙ୍କ ସହିତ ଯୋଉ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ଆମର ସିୱାଇଟି ପରିବାର ତରଫରୁ ଆଉ ସବୁର ଶିବ ସବୁ ସଂଗଠନର ମା ମାନେ ଭଉଣୀମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦଉଛି। ତାଙ୍କ ସହିତ ଯେମିତି ଭାଇ କହୁଥିଲେ, ଆମର ଯେମିତି ବଣରେ ଫୁଲ ଫୁଟିକି ମଉଳିଯାଏ, କିନ୍ତୁ ସେଇଟାକୁ ସମସ୍ତେ ପରିଚୟ ପାଆନ୍ତି, କିନ୍ତୁ ଆମ ପରିଚୟ ପାଇଛନ୍ତି କମଳା ମା। ସିଏ ପଦ୍ମଶ୍ରୀ କମଳା ମା, ସିଏ ଆମ ସାଙ୍ଗରେ ରହିଲେ। ଆମକୁ ଯୋଉ କାର୍ଯ୍ୟକ୍ରମ ଆଗକୁ କେମିତି କରିପାରିବା, ଯେ ଧାନ ମଞ୍ଜି ହଉ ଆଉ ଅନ୍ୟ ମଞ୍ଜି ହଉ, ଆମେ ଧାନ ମାଣ୍ଡିଆ କଥା କହୁଛେ, ଆଉ କେମିତି ଆଗକୁ ବଢେଇ ପାରିବା, ସେଥିପାଇଁ ଆମ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ତା ସହିତ ଆମ
ଆଲୋଚନା ଚକ୍ରରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ବହୁ ମହିଳା ଏବଂ ପୁରୁଷ ଭାଗ ନେଇଥିବା ବେଳେ କମଳାକାନ୍ତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ନା କମଲା ପୂଜାରୀ, ମୋର ନାଁ କମଲା ପୂଜାରୀ, ପାତରପୁଟ ମୋର ଘର, ଏ ଡଙ୍ଗର ସିସି ଆମର ପଞ୍ଚାୟତ, କୋରାପୁଟ ଜିଲ୍ଲା। ହେଲେ ମୁଇଁ ଆମର ଦେଶୀ ଧାନ ଏକା ମୁଇଁ କଲି। ଦେଶୀ ଧାନ ଆମେ ଅନେକ ବାରନ ବୋଲା 100 ବରନ ଧାନ କଲି ବାବୁ, କଲି। ମୁଇଁ ଦେଶକେ ବଡ଼ ହେଇଗଲି। ବଡ଼ କରି ଏବେ ସରକାର ଲୋକ ମକେ ମେମ୍ବର କଲାଇ, ମେମ୍ବର କଲାଇ। ମୁଇଁ ଧାନ ନିମସ୍ତେ ଏକା ମକେ ବଡ଼ କଲାଇ, ନହେଲେ ମୁଇଁ କାଇଟା ନା ଜାନେ। ଆର୍ ସି ଲାଗି କରି ମୁଇଁ ଧାନ କରି ଏକା ମୁଇଁ ବଢ଼େଲି। ଆରି ସାଉଥ ଆଫ୍ରିକା ଗାଲି, ଦିଲ୍ଲୀ ଗାଲି, ଉଡ଼ାଜାହାଜ ବସଲି। ମୁଇଁ ଦାନ କରି ଏକା ମୁଇଁ ସେତିକି ସମ୍ମାନ ପାଇଲି, ନହେଲେ ମୁଇଁ ପାଠ ପଢ଼ି ନାଇଁ କି ମୁଇଁ ନା।
ଯେ ଯେଉଁ ହଁ ଦେଖିଲି ପିଲାମାନଙ୍କର ଯେଉଁଟାକି ରେସ୍ପଣ୍ଡ କରୁଥିଲେ, ଆହୁରି ଯେଉଁ କାର୍ଯ୍ୟକର୍ତ୍ତା ମାନେ ଯେଉଁ ଥିଲେ, ସେମାନେ ବି ଯେଉଁ ପ୍ରକାର ଇଏ କରୁଥିଲେ, ବହୁତ ଆଗେଇଛି କ'ଣଟା ଇଏ ଅନୁଷ୍ଠାନ। ବିଶେଷ କରିକିରି ସେ ତାଙ୍କର କଳା ଆଉ ତାଙ୍କର ପ୍ରଫିସିଏନ୍ସି ବହୁତ ପରିମାଣରେ ବଢ଼ୁଛି। ଇଭେନ୍ ଅଲ୍ ଇଣ୍ଡିଆ ସ୍ତରରେ ବି ସିୱାଇଏସ୍ଡିର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ମାନ୍ୟତା ପାଇବା ସ୍ତରକୁ ଆସିଲାଣି। ଯେ ମୁଁ ଖୋଜୁଥିଲି, କୋଣାର୍କ ଯାଇଥିଲି। ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳକୁ କୋଣାର୍କ ଯାଇଥିଲି। କଲେଜରେ ପାଠ ପଢ଼ିଲା ବେଳକୁ ଆମକୁ ଲେକ୍ଚରର ଦରକାର ଯେ ଓଡ଼ିଶା କେତେ ବଡ଼ ରାଜ୍ୟ, କ'ଣ ଗୁଡ଼ାକ କାରୁକାର୍ଯ୍ୟ ଅଛି, କେତେ ମହାନ କଳାକାର ଥିଲେ ଓଡ଼ିଶାରେ, ସେ ଦେଖାଇବା ପାଇଁ ଆମକୁ ନେଇକି ଯାଇଥିଲେ ଜୟପୁର କଲେଜରେ। ବନ୍ଧୁଗଣ, ଏଠି କେତେ ଜଣ ଶିକ୍ଷିତ ଲୋକ ଅଛନ୍ତି, ତାଙ୍କ ପାଇଁ କହୁଛି ଏଇଟା। ସେମାନେ ବି ଆପଣଙ୍କୁ ଇଏ ବାର୍ତ୍ତାଟା ଶୁଣିବେ। ମୁଁ ଆଜି ଜୀବନ ସାରା ଯଦି ଆପଣମାନଙ୍କ ସାଥିରେ କାମ କରୁଛି।
ସେଇ ଦିନର ଯୋଉଠିକି କୋଣାର୍କ ଆମେ ଯାଇଥିଲୁ, ସେଠି ଗୋଟେ ବହିଟା ଲେଖା ଅଛି, ଯୋଉଟାକି ଭିଜିଟର୍ସ ବୁକ୍ ବୋଲିକି ଲେଖା ଅଛି। ଭିଜିଟର୍ସ ବୁକ୍ ଲେଖା ହେଇଥିଲା, ମାନେ ଯେଉଁମାନେ ଯାଆନ୍ତି ମନ୍ଦିର ଦେଖିବା ପାଇଁ, ଓଡ଼ିଆ କାରିଗରୀ କୌଶଳଟା କେତେ ମହାନ ଥିଲା, କୋଣାର୍କର ପ୍ରତିଷ୍ଠାତା ଯେଉଁ ରାଜାମାନେ ଥିଲେ କି କାରିଗରମାନେ ଥିଲେ, ସେମାନେ କେତେ ମହାନ ଥିଲେ। ଏଇଟାରେ ଇଏ କରିକି ଜଣେ ପରିବ୍ରାଜକ ବୁଲିବା ପାଇଁ ଆସିଥିଲା, ଜଣେ ଜର୍ମାନର ସ୍କଲର।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ମହେଶ ଛାଟୋଇ। ଏଠି ଯେଉଁ CYSD କାମ କରୁଛି, ପ୍ରୟାସ ପ୍ରୋଜେକ୍ଟ, ସେଥିରେ ମୁଁ ଜଣେ କର୍ମୀ। ଆଉ ଏଇ କୋରାପୁଟ ଜିଲ୍ଲାରେ ମୁଁ 1998 97 ମସିହାରୁ କାର୍ଯ୍ୟ କରିଛି। ବିଶେଷ କରି ଏଇ ଅଞ୍ଚଳର ଗ୍ରାମ ସଂଗଠନ ସବୁ ଯେଉଁ ରହିଛି ବା ଗ୍ରାମ ସଂଗଠନ ଗାଁମାନଙ୍କରେ ତିଆରି କରି ସେ ଗାଁ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ କେମିତି ହେବ, ସେଇ ପ୍ରଚେଷ୍ଟାରେ ଆମେ ଏ ଅଞ୍ଚଳରେ କାର୍ଯ୍ୟ କରିଛୁ। ଆଜି ଏଇ ଯେଉଁ 24ତମ ପ୍ରତିଷ୍ଠା ଦିବସ ଏଠି ପାଳନ କରାଯାଉଛି, ସେଥିରେ CYSD ପାଖାପାଖି 23 ବର୍ଷ ଧରି ଏଇ ଅଞ୍ଚଳରେ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କର ସମସ୍ୟାକୁ ଚିହ୍ନଟ କରି ସେହି ସମସ୍ୟା ଗୁଡ଼ିକର କିପରି ସମାଧାନ ହେବ, ତାରି ଉପରେ କାର୍ଯ୍ୟ କରିଆସୁଛି। ତେଣୁ ଆଜି ଏଠି ଯେଉଁ ପ୍ରତିନିଧିମାନେ ସବୁ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ସଂଗଠନ, producer group, producer company, youth group, ଏଇମାନଙ୍କର ଲିଡରମାନଙ୍କୁ ନିଆଯାଇଛି ଯେ ଆମେ ଆଗାମୀ ଦିନମାନଙ୍କରେ କିପରି ଭାବରେ ଆମର ଅର୍ଗାନାଇଜେସନର ସ୍ଥିତି କ'ଣ ରହିଛି ଏବଂ ସମସ୍ୟା କ'ଣ ରହିଛି, ଆମେ କ'ଣ ଭାବୁଛେ କରିବା ପାଇଁ, ଆମ ପାଖରେ ସୁଯୋଗ କ'ଣ ରହିଛି ଏବଂ ଆମର ଯୋଜନା କ'ଣ ରହିବ। ଏଇ ଚାରୋଟି ଭାବରେ ବିଭକ୍ତ କରିକିରି ଆମେ ଆଗାମୀ ଦିନମାନଙ୍କର କାର୍ଯ୍ୟପନ୍ଥା ନିରୂପଣ କରିବା ପାଇଁ ଏଇ ମାନେ ଚାର ମାନେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର, ଏଇ ଜିଲ୍ଲାମାନଙ୍କରେ କାମ କରିବା ପାଇଁ ଆମେ ଏଠି ଯୋଜନା ପ୍ରସ୍ତୁତ କରୁଛୁ ଏବଂ ସେଥିରେ ସବୁ ସଂଗଠନମାନଙ୍କର ସଭ୍ୟମାନଙ୍କୁ ସଭ୍ୟାମାନଙ୍କୁ ନେଇଛୁ ଏବଂ ସେମାନଙ୍କର ମତାମତକୁ ନେଇକରି ଆଗାମୀ ଦିନର ଅନୁଷ୍ଠାନର ଯୋଜନା ଏଠି ଆମେ ପ୍ରସ୍ତୁତ କରିବୁ ଏବଂ ଏଇ କାର୍ଯ୍ୟକ୍ରମ ଏଇ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଜାରି ରହିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।